ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମାର୍ଗଶିର ମାସରେ ଆମେ ସମସ୍ତେ ଅତି ଶ୍ରଦ୍ଧା ଓ ଭକ୍ତିରେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ମହାଲକ୍ଷ୍ମୀ ଯିଏ ଧନର ଦାତ୍ରୀ, ଯିଏ ଯଶସ୍ୱୀ, ଯିଏ ଯାହାଙ୍କର ଆଶୀର୍ବାଦ ରହିଲେ ସେ ଘର ସୁଖ ସ୍ୱଚ୍ଛନ୍ଦରେ ଭରିଯାଏ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଏ। କିନ୍ତୁ ବେଳେବେଳେ ଆମେ ଅଜାଣତରେ କେତେ ଗୁଡ଼ିଏ ଭୁଲ କରିଦେଉ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଦାଣ୍ଡ ଦୁଆରୁ ଫେରିଯାଆନ୍ତି। ଆମେ ଯେତେ ମାନେ ପରିଶ୍ରମ କରି ପୂଜାର ଯୋଗାଡ଼ କରିଥିଲେ ମଧ୍ୟ ଆମର ଛୋଟ ଛୋଟ ଭୁଲ ଯାହା ଆମର ଅଜାଣତରେ ହୋଇଯାଏ, ତା ଲାଗି ମା ଆମର ମହାଲକ୍ଷ୍ମୀ ଆମ ଘରକୁ ନ ଆସି ଦାଣ୍ଡରୁ ହିଁ ଫେରିଯାଆନ୍ତି। ତେଣୁ ଆମେ ସମସ୍ତେ ୟା ପ୍ରତି ସଜାଗ ରହିବା ଉଚିତ ଯେ ଆମେ ମା ଲକ୍ଷ୍ମୀଙ୍କୁ କିପରି ଆବାହନ କରିବା, କେମିତି ଆମ ଘରକୁ ଆଣିବା, କେମିତି ତାଙ୍କର ପୂଜା ଅର୍ଚ୍ଚନା କରିବା, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଘରେ ଅବସ୍ଥିତ ହିଁ ହୋଇଯିବେ। ତାଙ୍କର ଆଶୀର୍ବାଦ ସଦା ଆମ ସହିତ ରହିବ। ତାଙ୍କର ଆଶୀର୍ବାଦରୁ ଆମ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇ ରହିବ। ଘରେ କେବେ ବି ଅଭାବ ଦେଖାଯିବନି, ଅସୁବିଧା ରହିବନି, ଯାହାଦ୍ୱାରା କି ଘରେ ସବୁବେଳେ ସୁଖ ଶାନ୍ତି ଭରି ରହିବ। ତେଣୁ ତା ଲାଗି ଆମକୁ କେତେ ଗୁଡ଼ିଏ ଛୋଟ ଛୋଟ ଉପାୟ କରିବାକୁ ପଡ଼ିବ, ଯାହା ବିଷୟରେ ଆମେ ଜାଣିବା ଉଚିତ, ଯାହାଦ୍ୱାରା କି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିବ। ମହାଲକ୍ଷ୍ମୀ ଆମେ ସମସ୍ତେ ଜାଣିଛନ୍ତି ସେ ବହୁତ ମାନେ ପରିଷ୍କାରକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ତ ସ୍ୱଚ୍ଛତା ହିଁ ପ୍ରଥମ। ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘର ଦ୍ୱାର ସବୁବେଳେ ସ୍ୱଚ୍ଛ ରହୁ, ସଫାସୁତୁରା ରହୁ। ଯେଉଁଠି ସ୍ୱଚ୍ଛତା ରହେ ସେଇଠି ହିଁ ମା ଆବାହନ କରନ୍ତି। ଆପଣ ଯେତେ ଘରକୁ ସ୍ୱଚ୍ଛ ରଖିବେ, ସଫା ରଖିବେ, ମାଆଙ୍କର ଆଶୀର୍ବାଦ ଆପଣ ନିଶ୍ଚୟ ପାଇବେ। କାହିଁକିନା ମାଆଙ୍କୁ ସ୍ୱଚ୍ଛତା ବହୁତ ପସନ୍ଦ। ସେଥିପାଇଁ ହିଁ ସମସ୍ତେ ଗୁରୁବାର ଆଗ ଦିନ ଘର ଦାଣ୍ଡ ଧୁଅନ୍ତି, ଲିପନ୍ତି, ପୋଛନ୍ତି, ଝୋଟି ପକାନ୍ତି, ମାଆଙ୍କର ଚିତା ପଡ଼େ, ସେଥିରେ ପଦ୍ମ ଫୁଲ ହୁଏ, ମାଆଙ୍କର ପାଦ ଚିହ୍ନ କରାଯାଏ। ଏହିପରି ସମସ୍ତେ ଅତି ଖୁସିରେ ଆନନ୍ଦରେ ମାଆଙ୍କୁ ଆବାହନ କରିବା ପାଇଁ ଇଚ୍ଛା କରନ୍ତି, ସବୁ ତା ଲାଗି ଯୋଗାଡ଼ ମଧ୍ୟ କରନ୍ତି। ଘର ଦାଣ୍ଡରେ ସୁନ୍ଦର ସୁନ୍ଦର ଫୁଲର ଚିତା ପକେଇଥାନ୍ତି, ପଦ୍ମ ଫୁଲ ପକେଇଥାନ୍ତି, ମାଆଙ୍କ ପାଦ ପକେଇଥାନ୍ତି। କିନ୍ତୁ ବେଳେବେଳେ ଆମେ କେତେଟା ଜିନିଷକୁ ଅବହେଳା କରିଦେଉ, ଜାଣିପାରୁନା, ଯାହାଦ୍ୱାରା କି ମାଆଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହେଇଯାଉ। ସେହିପରି କେତୋଟି ବିଷୟରେ ହିଁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଛୋଟ ଛୋଟ କଥା ଗୁଡ଼ିକୁ ଆପଣ ସବୁବେଳେ ନିଜ ମାନେ ଜାଣିକି ଭୁଲ କରିବେନି। ଆମେ ଜାଣିକି ତ କେହି ଭୁଲ କରନ୍ତିନି, ଅଜାଣତରେ ହିଁ ହୋଇଯାଏ। ଆମେ ପୂଜାର ଯୋଗାଡ଼ରେ ଏତେ ବ୍ୟସ୍ତ ହେଇଯାଉ ଯେ ଅଲଗା ଛୋଟ ଛୋଟ ଜିନିଷକୁ ଆମେ ଏତେ ନଜର ଦେଉନା, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହେବା ପରି ଲାଗେ। ଏତେ ପୂଜା କଲେ, ଏତେ ବି ଆମେ ଭକ୍ତି କଲେ, କାହିଁକି ଆମେ ମାଆଙ୍କ ଆଶୀର୍ବାଦ ପାଉନୁ, ଘରେ କାହିଁକି ସବୁବେଳେ ଧନର ଅଭାବ ଲାଗି ରହୁଛି? ତ ସେହି ବିଷୟରେ ଆମେ ଆଜି ଜାଣିବା। ପ୍ରଥମତଃ ଆପଣ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ସବୁବେଳେ ମା ଲକ୍ଷ୍ମୀଙ୍କର ପୂଜା ବର୍ଷକ ସାରା ଗୁରୁବାର କରନ୍ତୁ, ନାହିଁ କି ଖାଲି ମାର୍ଗଶିର ମାସ ସରିଗଲେ ମାଆଙ୍କର ପୂଜା ଶେଷ ହୋଇଯିବ ତାହା ନାହିଁ। ଆପଣ ବର୍ଷ ସାରା ମାଆଙ୍କର ପୂଜା କରନ୍ତୁ, ପ୍ରତି ଗୁରୁବାର ମାଆଙ୍କର ପୂଜା କରନ୍ତୁ। ଏହା ସହିତ ଆପଣ ଘର ସଫାସୁତୁରା ରଖନ୍ତୁ, ଖାଲି ଠାକୁରଙ୍କ ପାଖ ନୁହେଁ, ପୁରା ଘର ସବୁବେଳେ ଲୁଗା ସବୁ ସଜାଡ଼ି ରଖନ୍ତୁ। ଲୁଗାକୁ କେବେ ବି ଇଆଡ଼େ ସିଆଡ଼େ ପକେଇବେନି। ଘର ସାରା ଯଦି ଲୁଗା ପଡ଼ିକି ରହେ ସେଇଟା ଭଲ ନୁହେଁ। ତ ଆପଣ ସବୁବେଳେ ଘରର ଲୁଗାକୁ ଚଉତେଇକି ରଖିବେ, ସଜାଡ଼ିକି ରଖିବେ। ବିଛଣା ସବୁବେଳେ ସଫା ରଖିବେ, ବିଛଣାକୁ ପ୍ରତିଦିନ ଝାଡ଼ିବେ। ବିଛଣା ସବୁବେଳେ ସଫା ରହିବା କଥା। ବିଛଣା ମଇଳା ହେଲେ ଭଲ ନୁହେଁ, ତାର ମାନେ ଗୋଟେ ଖରାପ ପ୍ରଭାବ ପଡ଼ିଥାଏ। ତ ବିଛଣା ଟିକେ ସବୁବେଳେ ଆପଣ ସଫା ରଖିବେ। ଘର ଝାଡ଼ୁ ପୋଛା ପ୍ରତ୍ୟେକ ଦିନ କରିବେ। ଗୁରୁବାର ତ ନିଶ୍ଚୟ କରିବେ। ବୁଧବାର ରାତିରେ ବି ଘରକୁ ପୁରା ସଫା ରଖିବେ। ଘର ଝାଡ଼ୁ ପୋଛାଟି ନିହାତି ଦରକାର, ଘରକୁ ସଫାସୁତୁରା ରଖିବେ, କିନ୍ତୁ ଘର ଝାଡ଼ିବେ ନାହିଁ। ମାନେ ନୁହେଁ ଯେ ସବୁଦିନ, ପ୍ରତି ଗୁରୁବାର ବର୍ଷ ସାରା କୌଣସି ଗୁରୁବାର ଆପଣ ଘର ଝାଡ଼ିବେନି। ଘରରେ ଯେଉଁ ଅଳନ୍ଧୁ ଲାଗିଥାଏ, ଯେଉଁ ବୁଡ଼ିଆନି ଜାଲ ଲାଗିଥାଏ, ସେଗୁଡ଼ା କେବେ ବି ଗୁରୁବାର ଆପଣ ଛଡ଼େଇବେନି, ଅଲଗା ବାରରେ କରିପାରିବେ। ଗୁରୁବାର ଦିନ ଆପଣ ସେଇଗୁଡ଼ା କେବେ ବି କରିବେନି, କାହିଁକିନା ସେଥିରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆଉ ରନ୍ଧା ଖାଦ୍ୟ କେବେ ବି ଡଷ୍ଟବିନ୍ରେ ପକାଇବେନି। ଯଦି ଆପଣଙ୍କର ଖାଦ୍ୟ କିଛି ବଳି ଯାଉଛି, ଆପଣ ତାକୁ ରଖି ତା ପରଦିନ ଖାଇପାରିବେ, ନଚେତ୍ କୌଣସି ଜୀବଜନ୍ତୁକୁ ଦେଇଦେବେ, କିନ୍ତୁ ତାକୁ ଏପରି ଡଷ୍ଟବିନ୍ରେ ପକାଇକି ନଷ୍ଟ କରି।
କାହିଁକିନା ସିଏ ବି ମା ଲକ୍ଷ୍ମୀ ତା ଦେହରେ ବାସ କରନ୍ତି। ଲକ୍ଷ୍ମୀ ଧନ ଯେଉଁ ଆମେ ଧାନ କହୁ, ଧାନରେ ହିଁ ଠାକୁରଙ୍କୁ ପୂଜା କରୁ। ତ ମା ଲକ୍ଷ୍ମୀ ସବୁ ଖାଦ୍ୟ ପଦାର୍ଥରେ ମାଆଙ୍କର ଥାଏ ପ୍ରଭାବ। ସେଗୁଡ଼ା ନଷ୍ଟ କଲେ ମା ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହୁଅନ୍ତିନି। ତ ଘରର ଖାଦ୍ୟ ଆପଣ କେବେ ବି ଡଷ୍ଟବିନ୍ରେ ପକାଇବେନି। ସବୁ ଖାଦ୍ୟକୁ ଆପଣ ଯେତିକି ଖାଉଛନ୍ତି ସେତିକି ରାନ୍ଧନ୍ତୁ, ଅଧିକା ରାନ୍ଧନ୍ତୁନି। ଆଉ ଯଦି ବଳି ପଡ଼ୁଛି, କୌଣସି ଜୀବଜନ୍ତୁକୁ ଦେଇଦିଅନ୍ତୁ, କାହାକୁ ଦିଅନ୍ତୁ, କିନ୍ତୁ ନଷ୍ଟ କରନ୍ତୁନି। ଆଉ ଯେତେ ଆପଣ ପାରିବେ ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ। ସିଏ ଗାଈ ହେଲେ ବି ଭଲ, ଗାଈ, କୁକୁର, ଛେଳି, କୁକୁଡ଼ା, ସମସ୍ତେ ଯାହାକୁ ଆପଣ ପାରୁଛନ୍ତି ଖାଦ୍ୟ ଖାଇବାକୁ ଦିଅନ୍ତୁ। ସେମାନେ ନିରୀହ ପ୍ରାଣୀ, ସେମାନଙ୍କୁ ବେଶୀ କିଛି ଜଣା ନଥାଏ, ସେମାନେ ଖାଦ୍ୟ ଖାଇବା ହିଁ ଜାଣିଥାନ୍ତି। ତେଣୁ ଆପଣ ଦିନରେ କେତେବେଳେ ବି ଥରେ ଗୋଟେ ଜୀବଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଯାହାକୁ ପାଉଛନ୍ତି, ଯେଉଁ ବି ଜୀବ, ଯଦି ଗାଈ ପାଇଲେ, କୁକୁର ପାଇଲେ, ଛେଳି, ଯାହାକୁ ଆପଣ ପାଉଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ। ଗାଈମାନଙ୍କୁ ତ ଆମେ ମା କହି ପୂଜା କରୁ, ତେଣୁ ତାଙ୍କୁ ଆପଣ ଶ୍ରଦ୍ଧା କରନ୍ତୁ। କାହିଁକିନା ବହୁତ ଜାଗାରେ ଜୀବଜନ୍ତୁଙ୍କୁ ଅବହେଳା କରାଯାଏ, ତାଙ୍କୁ କେଉଁମାନେ ଭଗେଇ ଦିଅନ୍ତି, ତ ସେପରି କରନ୍ତୁନି। ଆଉ ଯାହା ଯଦି ବଞ୍ଚିଛି ସେ ଖାଦ୍ୟ ବି ଆପଣ ଭଲ ଖାଦ୍ୟ ଯେଉଁଟା ଫ୍ରେଶ୍ ଥିବ, ସେ ଖାଦ୍ୟ ଆପଣ ଜୀବଜନ୍ତୁକୁ ବି ଦେଇପାରିବେ। ତ ଏହିପରି ଆପଣ ସେମାନଙ୍କୁ ଭଲ ପାଆନ୍ତୁ, ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତୁ। ଏହାଦ୍ୱାରା ବି ଘରେ ଗୋଟିଏ ଭଲ ଉର୍ଜା ଆସିଥାଏ, ଘରେ ବହୁତ ଖୁସିର ବାତାବରଣ ରହିଥାଏ। ତ ଏହିପରି ଆପଣ ଜୀବଜନ୍ତୁଙ୍କୁ ସେବା କରିପାରିବେ। ଘରର ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଗୁରୁବାର ଦିନ କେବେ ବି ମାରିବେନି, ପିଟିବେନି, ଯେମିତି ଛୁଆ ଘରେ ନ କାନ୍ଦନ୍ତି। ଛୋଟ ଛୁଆ ଘରେ କାନ୍ଦିଲେ ତା'ର ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଛୁଆକୁ ବୁଝେଇ ଦିଅନ୍ତୁ, ତାକୁ ଠିକ୍ ଭୁଲ ବୁଝେଇ ଦେଲେ ଛୁଆ ବୁଝିଯିବେ। ଆଜିକାଲିକା ଛୁଆ ବହୁତ ବୁଦ୍ଧିମାନ, ସେମାନେ ବୁଝିଯିବେ। କିନ୍ତୁ ଛୁଆଙ୍କୁ ମାରିବା, ଗାଳି ଦେବା ଏଗୁଡ଼ା ଠିକ୍ ନୁହେଁ। ଛୁଆଙ୍କୁ ଶ୍ରଦ୍ଧାରେ ଭକ୍ତିରେ ବୁଝାନ୍ତୁ। ଛୁଆଙ୍କୁ ସବୁ ଭଲ ମନ୍ଦ ବୁଝେଇଲେ ଛୁଆ ନିଶ୍ଚୟ ବୁଝିପାରିବେ। ଆଉ ଏହା ସହିତ ଆମର ଘରର ଯିଏ ମାନେ ବୃଦ୍ଧ ଅଛନ୍ତି, ସେମାନଙ୍କର ସେବା କରିବା ଆମର କର୍ତ୍ତବ୍ୟ। ଏହା ଆମେ କରିଥାଉ, କିନ୍ତୁ କେତେକାଂଶରେ ଯଦି ସେମାନେ ଅବହେଳିତ ହେଉଛନ୍ତି, ସେଇଟା ବି ଠିକ୍ ନୁହେଁ। ଘରର ଗୋଟିଏ ଯଦି ବୃଦ୍ଧ ଲୋକ ଅଛନ୍ତି, ତାଙ୍କର ଯତ୍ନ ନେବା, ତାଙ୍କର ସମୟ ସମୟରେ ଚିକିତ୍ସା କରିବା, ତାଙ୍କର ଯେତେ ଯତ୍ନ ନେଇପାରିବା, ସେମାନେ ଯେମିତି ଖୁସି ରହିବେ। ଆମେ ଜାଣିଛୁ ସେମାନଙ୍କର ଭାବିବା ଆମର ଭାବିବା ଭିତରେ କେତେବେଳେ ଫରକ ଆସିଥାଏ, କିନ୍ତୁ ଆମେ ଚେଷ୍ଟା କରିବା ଯେ ସେମାନେ କେମିତି ଖୁସିରେ ରୁହନ୍ତୁ। କାହିଁକିନା ଘରର ବୃଦ୍ଧ ଆମର ଯେମିତି ବାପା ମା, ଜେଜେବାପା, ଜେଜେମା ଯଦି ଖୁସି ରୁହନ୍ତି ନା, ଆଉ ଛୁଆ ଖୁସି ରୁହନ୍ତି, ସେ ଘର ମାନେ ହସ ଖୁସିରେ ଭରିଯାଏ। ତେଣୁ ଆମେ ଯେତେ ଚେଷ୍ଟା କରିବା ଯେ ସେମାନେ ଖୁସିରେ ରୁହନ୍ତୁ। ଆଉ ପୂଜା ଦିନ ଆମେ ଯେଉଁ ଭୋଗ ପ୍ରସ୍ତୁତ କରୁଛୁ, ତାହା ଆମେ ନିଜେ ଘରେ ପ୍ରସ୍ତୁତ କରିବା। କିଣିକି ଆଣିକି ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ଭୋଗ ଲଗି କରାଯାଏ ନାହିଁ ପ୍ରାୟତଃ। ତ ଆପଣ ଚେଷ୍ଟା କରନ୍ତୁ ଆପଣ ଘରେ ହିଁ ଭୋଗ ପ୍ରସ୍ତୁତ କରନ୍ତୁ। ଆଜିକାଲି ତ ଶିଖି ହେଉଛି, ସବୁ ୟୁଟ୍ୟୁବରେ ବି ଆସୁଛି, ଆମେ ଶିଖିପାରୁଛନ୍ତି। ତ ଯେଉଁ ବି ପିଠାପଣା କି ଅନ୍ନ ଯାହା ବି ଆପଣ ଭୋଗ ଲାଗି କରୁଛନ୍ତି, ଆପଣ ନିଜେ ତିଆରି କରନ୍ତୁ। ଏହା ସହିତ ସବୁବେଳେ ଆପଣ ମନେ ରଖିଥିବେ, ମା ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ ଘରର ଠାକୁରଙ୍କର ପୂଜା କରାହେଇଥାଏ। କାହିଁକିନା ଆମେ ନାରାୟଣଙ୍କୁ ପୂଜା କରୁ, ଆଉ ଆମେ ସମସ୍ତେ ଜାଣିଛନ୍ତି ମା ଲକ୍ଷ୍ମୀଙ୍କର ପତି ନାରାୟଣ, ତେଣୁ ସିଏ ସବୁବେଳେ ଆଗେ ପୂଜ୍ୟ ହେବେ। ତେଣୁ ସବୁବେଳେ ଆପଣ ଘରର ଠାକୁର, ମାନେ ସମସ୍ତେ ଭାବନ୍ତି ଭୋରୁ କରିବାର ଅଛି ତ ଆଗେ ମା ଲକ୍ଷ୍ମୀଙ୍କର ପୂଜାଟା କରିଦେବା, ସେପରି ନାହିଁ। ଆଗେ ଆମେ ମା ମାନେ ଆମେ ନାରାୟଣଙ୍କର ପୂଜା କରିବା, ତାପରେ ହିଁ ଆମେ ମା ଲକ୍ଷ୍ମୀଙ୍କର ପୂଜା କରିବା, ଯାହାଦ୍ୱାରା କି ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଖୁସି ହେଇଥାନ୍ତି। ଆଉ ଆଗ ଦିନରୁ ଆପଣ ସବୁ ଯୋଗାଡ଼ କରିବେ, କାହିଁକିନା ଯଦି ସେତେବେଳେ କୌଣସି ଜିନିଷଟି ରହିଯାଏ, ଆପଣ ନ ଆଣିଥାନ୍ତି, ତ ପୂଜାଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଆଉ ଏହାକୁ ଆମେ ସକାଳୁ କରୁ, ତେଣୁ ଆପଣ କିଣି ଆଣିକି କରିବେ, ତା ମଧ୍ୟ ହୋଇପାରିନଥାଏ। ତେଣୁ ସବୁବେଳେ ଆଗ ଦିନରୁ ହିଁ ଆପଣ ବରକୋଳି ପତ୍ର, ଦୁବ, ଫୁଲ, ଆମ୍ବ ଡାଳ ସବୁ, ଗଙ୍ଗାଜଳ, ତାପରେ ଆମେ ଯେଉଁ ଅଗୁର ସବୁ ଦେଇ ମାଆଙ୍କର ସ୍ନାନ କରୁ, ସବୁ ଆଗରୁ ହିଁ ଯୋଗାଡ଼ କରିବେ। ଫୁଲ, ଠାକୁରଙ୍କୁ ଧଳା ଫୁଲ ଦିଆଯାଏ, ଗେଣ୍ଡୁ ଫୁଲ ଦିଆଯାଏ। ତ ଏ ସବୁର ଯୋଗାଡ଼ ଆପଣ ଆଗରୁ ହିଁ କରିବେ, ଶେଷକୁ କିଛି ରଖିବେନି, କାହିଁକିନା ରହିଗଲେ ସେ ଜିନିଷଟି ହୋଇନଥାଏ ଆଉ ମାଆଙ୍କ ପୂଜାଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। ତେଣୁ ସେସବୁ ପ୍ରତି ମଧ୍ୟ ଆପଣ ଚେଷ୍ଟା କରିବେ, ଯେମିତି ମାଆଙ୍କର ସବୁ ଯୋଗାଡ଼ ଆପଣ ଆଗ ଦିନରୁ କରିଦେବେ। ସକାଳୁ ସ୍ନାନ କରିବେ, ଘରର ଠାକୁରଙ୍କୁ ପୂଜା କରିବେ, ଭଲ ସୁନ୍ଦର ଝୋଟି ପକାଇ, ଚିତା ପକାଇ ମା ଲକ୍ଷ୍ମୀଙ୍କର ପୂଜା କରିବେ, ମାଆଙ୍କର ପାଦ ଚିହ୍ନ ଫୁଲ ଦେବେ ମାଆଙ୍କୁ।
ଆବାହନ କରି ଆଣି ମାଆଙ୍କୁ ସ୍ନାନ କରାଇ ନବବସ୍ତ୍ର ପିନ୍ଧାଇ ପୂଜା କରିବେ, ତେବେ ନିଶ୍ଚିନ୍ତ ମାଆଙ୍କର ଆଶୀର୍ବାଦ ଆପଣ ପାଇବେ। କେବେ ବି ମାଆଙ୍କ ଆଶୀର୍ବାଦରୁ ଆପଣ ବଞ୍ଚିତ ହେବେନି। ଆଉ ମା ସେ ଘରେ ନିଶ୍ଚୟ ହିଁ ଅବସ୍ଥାନ କରିବେ। ଆମ ଘରେ ଧନ ସମ୍ପତ୍ତି ନିଶ୍ଚୟ ପରିପୂର୍ଣ୍ଣ ରହିବ, ସମସ୍ତେ ସୁଖରେ ରହିବେ, ରୋଗ ବୈରାଗ ଆସିବ ନାହିଁ। ତେଣୁ ଏହି ସବୁ ନିୟମକୁ ଯଦି ଆପଣ ମାନିପାରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ପୂଜା ସଫଳ ହେବ, ଆପଣ ମା ଲକ୍ଷ୍ମୀଙ୍କୁ ପାଇପାରିବେ, ଆପଣଙ୍କ ଘରକୁ ସେ ଆଶୀର୍ବାଦ କରିପାରିବେ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।